ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 9 ମେ ଏବଂ 10 ମେର ଟୋଟାଲ ଭିଡ଼ିଓକୁ କଭର କରିବି। ଟିକେ ଲେନ୍ଦି ହେଇପାରେ ଭିଡ଼ିଓ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, The Mother's Day is celebrated on dash. ଦେଖନ୍ତୁ, ମଦର୍ସ ଡେ କେବେ ପାଳନ କରାଯାଏ? ଯାହାର ସଠିକ୍ ଆନ୍ସର ହେଉଛି ଆଜି ଏହାକୁ ପାଳନ କରାଯାଉଛି, 10 ମେରେ ଏହାକୁ ପାଳନ କରାଯାଉଛି। ଏହା ଆକ୍ଚୁଆଲି ପ୍ରତିବର୍ଷ ମେ ମାସ ସେକେଣ୍ଡ ସଣ୍ଡେରେ ପାଳନ କରାଯାଇଥାଏ। ପାଳନ କରିବାର ମେନ୍ କାରଣ ହେଉଛି, ସେଲିବ୍ରେଟ୍ କରିବାର ମେନ୍ କାରଣ ହେଉଛି ଫ୍ୟାମିଲିରେ ଯେଉଁ ମା ମାନେ ରହିଛନ୍ତି ତାଙ୍କୁ ସମ୍ମାନିତ କରିବା। ମଦର୍ସର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ତାଙ୍କ ପିଲାକୁ ଗ୍ରୋଥ୍ କରିବାରେ, ତାହାକୁ ଆଖି ଆଗରେ ରଖିକି ଏହାକୁ ପାଳନ କରାଯାଇଥାଏ ପ୍ରତିବର୍ଷ ମେ ମାସ ସେକେଣ୍ଡ ସଣ୍ଡେକୁ ମଦର୍ସ ଡେ ଭାବରେ। ଏହାକୁ ମନେ ରଖିବେ। ତ ଆମେ ବର୍ତ୍ତମାନ ଯେଉଁ ଦେଖିବା, ମେ ମାସର ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ସକୁ ରିଭିଜନ କରିବା। 1 ମେ ଥିଲା ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଡେ, ଯାହାକୁ କୁହାଯାଉଛି ମେ ଡେ କୁହାଯାଉଛି, ଏବଂ ମହାରାଷ୍ଟ୍ର ଡେ ସେଇଦିନ ପାଳନ କରାଯାଉଛି, ଗୁଜୁରାଟ ଡେ ପାଳନ କରାଯାଉଛି। ତ ଯେଉଁ ଗୁଜୁରାଟ ଡେ ଏବଂ ମହାରାଷ୍ଟ୍ର ଡେ ଗୋଟେ ଦିନରେ ହେଇଛି, କେମିତି ହେଇଛି ଦେଖନ୍ତୁ। ବମ୍ବେ ଥିଲା ଆପଣଙ୍କର ଗୋଟିଏ ଷ୍ଟେଟ୍। ବମ୍ବେ ରିଅର୍ଗାନାଇଜେସନ ଆକ୍ଟ ଅନୁସାରେ 1 ମେ 1960ରେ ଦୁଇଟି ରାଜ୍ୟ ହେଲା ଆପଣଙ୍କର, ମହାରାଷ୍ଟ୍ର ହେଲା ଏବଂ ଗୁଜୁରାଟ ହେଲା। ତ ମରାଠୀରେ ଯେଉଁମାନେ କଥାବାର୍ତ୍ତା କରୁଥିଲେ ସେମାନେ ମହାରାଷ୍ଟ୍ରରେ ରହିଲେ ଏବଂ ଯେଉଁମାନେ ଗୁଜୁରାଟୀରେ କଥାବାର୍ତ୍ତା କରୁଥିଲେ ସେମାନେ ଗୁଜୁରାଟରେ ରହିଲେ। ତ ସେଇ ଦିନଟାକୁ ଆପଣଙ୍କର ମହାରାଷ୍ଟ୍ର ଡେ ଭାବରେ ପାଳନ କରାଯାଉଛି, ମନେ ରଖିବେ। 2 ମେ ଥିଲା ଆପଣଙ୍କର World Tuna Day. World Tuna Day କାହିଁକି ପାଳନ କରାଯାଉଛି ଦେଖନ୍ତୁ। ଯେଉଁ ଟୁନା ଫିସ୍ ରହିଛି, ଟୁନା ମାଛ ରହିଛି, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ପୃଥିବୀ ପ୍ରତି ଏବଂ ଲୋକମାନଙ୍କ ପ୍ରତି, ତାହାର ଆୱାରନେସ୍ ଯୋଗାଇବା ପାଇଁ, ଲୋକଙ୍କ ଭିତରେ ଜଗାଇବା ପାଇଁ ଆପଣଙ୍କର ୱାର୍ଲଡ ଟୁନା ଡେ ପାଳନ କରାଯାଉଛି। 3 ମେ ଥିଲା ଆପଣଙ୍କର ପ୍ରେସ୍ ଫ୍ରିଡମ୍ ଡେ ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା ଆପଣଙ୍କର ୱାର୍ଲଡ ଲାଫାର ଡେ, ଯେଉଁଟାକି ଫାର୍ଷ୍ଟ ସଣ୍ଡେ ପାଳନ କରାଯାଉଛି। ଦେଖନ୍ତୁ, ଫାର୍ଷ୍ଟ ସଣ୍ଡେ ଥିଲା ଆପଣଙ୍କର ୱାର୍ଲଡ ଲାଫାର ଡେ, ବାକି ସେକେଣ୍ଡ ସଣ୍ଡେ କ'ଣ ଥିଲା ଆପଣଙ୍କର ମଦର୍ସ ଡେ, ଆଜି ଯେଉଁଟା ପାଳନ କରାଯାଉଛି। ମେ 4 ଥିଲା ଆପଣଙ୍କର କୋଲ୍ ମିନର୍ସ ଡେ ଏବଂ International Fire Fighters Day. 5th May ଥିଲା ଆପଣଙ୍କର ୱାର୍ଲଡ ଆସ୍ଥାମା ଡେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଟ୍ୟୁଜଡେ ପାଳନ କରାଯାଉଛି ମେ ମାସର। ଏବଂ 7 ମେ ଥିଲା ଆପଣଙ୍କର ବହୁତ important World Athletics Day, Rabindranath Tagore Jayanti, Buddha Jayanti ଅର ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଉଛି। ଏହି ସମସ୍ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି 7 ମେ, ତ ନିଶ୍ଚିତ ନୋଟ୍ କରି ରଖିବେ। 8 ମେ ଆପଣଙ୍କର ୱାର୍ଲଡ ରେଡ୍ କ୍ରସ୍ ଡେ, ଯେଉଁଟାକି ଆପଣଙ୍କର birth anniversary of Henry Dunant. Henry ଡୁନାଣ୍ଟଙ୍କ birth anniversary ଭାବରେ ଏହାକୁ ପାଳନ କରାଯାଇଥାଏ। ଓକେ, ଯେଉଁଦିନ ତାଙ୍କର ବାର୍ଥ ଆନିଭର୍ସରୀ ସେଇଦିନ ୱାର୍ଲଡ ରେଡ୍ କ୍ରସ୍ ଡେ ପାଳନ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ସ ବି ମଧ୍ୟ। ଯଦି ଅଲ୍ଟରନେଟ୍ କରିକି ଆସିଲା ତ ଏଇ କ୍ୱେଶ୍ଚନ୍ସ ଆସିବ ଯେ ୱାର୍ଲଡ ରେଡ୍ କ୍ରସ୍ ଡେ କାହାର ବାର୍ଥଡେ ଆନିଭର୍ସରୀ ପାଳନ କରାଯାଇଥାଏ। ତ ସେଇଦିନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ପାଳନ କରାଯାଇଥାଏ, ୱାର୍ଲଡ ଥାଲାସେମିଆ ଡେ ମଧ୍ୟ ସେଇଦିନ ପାଳନ କରାଯାଇଥାଏ 8 ମେରେ। ତ ଏଇ ସମସ୍ତ ପଏଣ୍ଟକୁ ମଧ୍ୟ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ବହୁତ important, who was appointed as the new ambassador of India to Brazil? ଆଜିର ଯେତେକ କ୍ୱେଶ୍ଚନ୍ସ ରହିଛି ସବୁ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରି କରି ଚାଲିବେ। ଦେଖନ୍ତୁ, who was appointed as the new ambassador of India to Brazil? ଦୁଇ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଇଣ୍ଡିଆର ନ୍ୟୁ ଆମ୍ବାସେଡର ଭାବରେ ବ୍ରାଜିଲରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସୁରେଶ କେ ରେଡ୍ଡି। ଦେଖନ୍ତୁ, ତାଙ୍କ ପିକ୍ ପ୍ରଥମେ ଦେଖିବା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ସୁରେଶ କେ ରେଡ୍ଡି। ଇଏ 1991 ବେଚର ଜଣେ IFS officer. ତ ଆମେ ବର୍ତ୍ତମାନ ଜାଣିବା କ'ଣ ବ୍ରାଜିଲ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବ୍ରାଜିଲ କେଉଁ କଣ୍ଟିନେଣ୍ଟରେ ଯାଉଛି, କେଉଁ ମହାଦେଶରେ ଯାଉଛି, ଯଦି ଜାଣିବେ ତାପରେ ଆମେ ବ୍ରାଜିଲ ବିଷୟରେ ଜାଣିପାରିବା। ଦେଖନ୍ତୁ, ଇଏ ଲୋକେଟେଡ୍ ହେଉଛି ଆପଣଙ୍କର ସାଉଥ ଆଫ୍ରିକା କଣ୍ଟିନେଣ୍ଟରେ। କ୍ୟାପିଟାଲ ରହିଛି ଆପଣଙ୍କର ବ୍ରାସିଲିଆ। ଲାର୍ଜେଷ୍ଟ ସିଟି ହେଉଛି ସାଓ ପାଉଲୋ ଏବଂ ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ପର୍ତ୍ତୁଗିଜ ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଏର ବୋଲସୋନାରୋ। ଏବଂ ଆପଣଙ୍କର ୟାଙ୍କ ପିକ୍ ପ୍ରଥମେ ଦେଖିବା, ଜଏର ବୋଲସୋନାରୋ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଏର ବୋଲସୋନାରୋ। ନେକ୍ସଟ ଆମେ ଦେଖିବା କରେନ୍ସି। କରେନ୍ସି ହେଉଛି ୟାର ରିଏଲ। ଦେନ୍ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସରି, ପାର୍ଲାମେଣ୍ଟର ନାମ ରହିଛି ଆପଣଙ୍କର ନ୍ୟାସନାଲ କଂଗ୍ରେସ। ପାର୍ଲାମେଣ୍ଟ ନେମ୍ ଦେଖନ୍ତୁ, parliament name, currency, president, national language ଏବଂ ତାର ଯେଉଁ କ୍ୟାପିଟାଲ, ଏ ସମସ୍ତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ। ଦେନ୍ ବ୍ରାଜିଲର ଯେଉଁ ଏରିଆ ଅନୁସାରେ କେଉଁ ପୋଜିସନ୍ ରହିଛି ୱାର୍ଲଡରେ? ଇଏ ଫିଫ୍ଥ ପୋଜିସନରେ ରହିଛି। ଫିଫ୍ଥ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଆପଣଙ୍କର ବ୍ରାଜିଲ। ବର୍ଡର ସେୟାର କରୁଛି ଦେଖନ୍ତୁ, ଆମେରିକାର ଯେଉଁ ସାଉଥ ଆମେରିକାର ଯେତେକ କଣ୍ଟ୍ରି ରହିଛି ସମସ୍ତ କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି, କେବଳ ଦୁଇଟି ଷ୍ଟେଟ୍ କଣ୍ଟ୍ରିକୁ ଛାଡ଼ିଦେଲେ। କ'ଣ କ'ଣ? ଚିଲି ଏବଂ ଇକ୍ୱେଡର। ତାର ଲୋକେସନ ମଧ୍ୟ ମୁଁ କହିବି, ଆପଣ ଇଜିଲି ମନେ ରଖିପାରିବେ। ଓକେ, ତ ସାତୋଟି ଯାକ ମହାଦେଶକୁ ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଦେଖନ୍ତୁ, ଏରିଆ ଅନୁସାରେ କହିଦେଉଛି ଆପଣଙ୍କର ଏସିଆ ମହାଦେଶ ସବୁଠୁ ବଡ଼ ଏରିଆ ଅନୁସାରେ, ତାପରେ ରହିଲା ଆପଣଙ୍କର ଆଫ୍ରିକା, ତାପରେ ରହିଲା ଆପଣଙ୍କର ନର୍ଥ ଆମେରିକା, ତାପରେ ଆପଣଙ୍କର ସାଉଥ ଆମେରିକା।
ତାପରେ ଆପଣଙ୍କର କ'ଣ ଏଇଠି ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର ଆଣ୍ଟାର୍କଟିକା, ଆଣ୍ଟାର୍କଟିକା ପରେ ଆପଣଙ୍କର ୟୁରୋପ, ୟୁରୋପ ପରେ ଆପଣଙ୍କର ଅଷ୍ଟ୍ରେଲିଆ। ତ ଏହିପରି ଆପଣ ମନେ ରଖନ୍ତୁ, ସବୁଠୁ ବଡ଼ ହେଉଛି ଏସିଆ, ସବୁଠୁ ଛୋଟ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ନେକ୍ସଟ ଆପଣଙ୍କର ଏଇଠି ଯେଉଁ ଦେଖୁଛନ୍ତି ସାଉଥ ଆମେରିକା, ଏଇଠି ରହିଛି, ଇଏ ରହିଛି ଆପଣଙ୍କର ବ୍ରାଜିଲର ଲୋକେସନ୍। ଓକେ, ବ୍ରାଜିଲର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବ୍ରାଜିଲର ଲୋକେସନ୍। ଓକେ, ଆଉ ଗୋଟେ ମ୍ୟାପ୍ରେ ଦେଇଛି ଇଣ୍ଡିଆରୁ ତା ଲୋକେସନ୍ ଦେଖନ୍ତୁ, ଇଏ ରହିଛି ଆମ ଇଣ୍ଡିଆ, ଏଇଠି ରହିଛି ଆପଣଙ୍କର ବ୍ରାଜିଲ ସାଉଥ ଆମେରିକାରେ। ଓକେ, ଦେନ୍ ଦେଖିବା ସାଉଥ ଆମେରିକାର କେଉଁ ସାଇଡ଼୍ରେ କ'ଣ ରହିଛି ଏବଂ କେଉଁ ଯେଉଁ ଦୁଇଟି କଣ୍ଟ୍ରିକୁ ସେ ବର୍ଡ଼ର ସେୟାର କରୁନି ତାହା କେଉଁଠି କେଉଁଠି ରହିଛି। ଦେଖନ୍ତୁ ଚାରିକଡ଼ ମୁଁ କହିଦେଉଛି ବ୍ରାଜିଲର। ଇଏ ରହିଲା ଆପଣଙ୍କର ଏଇ ସାଇଡ଼୍ ଯେଉଁ ଓସେନ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ସାଉଥ ଆଣ୍ଟାର୍କଟିକ୍ ଓସେନ୍। ଏଇ ସାଇଡ଼୍ରେ ଯେଉଁ ରହିଛି ଇଏ ହେଉଛି ଆପଣଙ୍କର ସାଉଥ ପାସିଫିକ୍ ଓସେନ୍। ଏଇପଟେ ଯେଉଁ ସି ରହିଛି ଇଏ ହେଉଛି ଆପଣଙ୍କର କ୍ୟାରିବିଆନ୍ ସି ରହିଛି ଏଇ ସାଇଡ଼୍ରେ। ଓକେ, ନେକ୍ସଟ ଆମେ ଦେଖିବା ଯେଉଁ ଏଇଠି ଯେଉଁ ରହିଛି ଇଏ ହେଉଛି ଇକ୍ୱେଡର, ଯାହାକି ବ୍ରାଜିଲ ସହିତ ବର୍ଡ଼ର ସେୟାର କରୁନି। ଏପଟେ ଚିଲି ରହିଛି, ଚିଲି ବ୍ରାଜିଲ ସହିତ ବର୍ଡ଼ର ସେୟାର କରୁନି। ବାକି ଯେତକ କଣ୍ଟ୍ରି ରହିଲା ଆପଣଙ୍କର ସାଉଥ ଆମେରିକାରେ, ସାଉଥ ଆମେରିକାର ସମସ୍ତ କଣ୍ଟ୍ରି ସହିତ ବ୍ରାଜିଲ ବର୍ଡ଼ର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, which country proposed to change its currency to Toman? 3 number question ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। 3 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଦେଶ ତାର କରେନ୍ସିକୁ ତମାନ ନାମରେ ଚେଞ୍ଜ କରିବାକୁ ଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହେଉଛି ସଠିକ୍ ଆନ୍ସର, ଇରାନ। ଗୋଟିଏ ତମାନର ଭ୍ୟାଲୁ କେତେ ହେବ? 10,000 ରିଆଲ ସହିତ ସମାନ ହେବ। ଓକେ, ତ ଆମେ ବର୍ତ୍ତମାନ ଜାଣିବା ଇରାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଇରାନ ଆପଣଙ୍କର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ତେହେରାନ। ଅଫିସିଆଲ ଲାଙ୍ଗୁଏଜ ହେଉଛି ପାର୍ସିଆନ ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି? ହାସାନ ରୌହାନୀ। ହାସାନ ରୌହାନୀ ଇଏ ଅଛନ୍ତି 7th ନମ୍ବରରେ ପ୍ରେସିଡେଣ୍ଟ ହେଇଛନ୍ତି ଇରାନର। ତାର ଲୋକେସନ ମଧ୍ୟ ମୁଁ କହିବି ଆପଣଙ୍କୁ, ଇଜିଲି ମନେ ରଖିପାରିବେ। ତ ଓଲ୍ଡ କରେନ୍ସି କ'ଣ ଥିଲା ତାର? ଓଲ୍ଡ କରେନ୍ସି ହେଉଛି ରିଆଲ। ରିଏଲରୁ ଚେଞ୍ଜ କରିକି ତମାନ ବର୍ତ୍ତମାନ କରାଯିବ। ନ୍ୟୁ କରେନ୍ସି ହେଉଛି ତମାନ। ବର୍ଡର ସେୟାର କରୁଛି ଦେଖନ୍ତୁ ଆର୍ମେନିଆ ସହିତ, ଆଜରବାଇଜାନ ସହିତ ନର୍ଥ ୱେଷ୍ଟରେ, କାସ୍ପିଆନ ସି ସହିତ ନର୍ଥରେ, ତୁର୍କମେନିସ୍ତାନ ସହିତ ନର୍ଥ ଇଷ୍ଟରେ, ଆଫଗାନିସ୍ତାନ ପାକିସ୍ତାନ ସହିତ ଇଷ୍ଟରେ, ପର୍ସିଆନ ଗୁଲ୍ଫ ସହିତ ଗୁଲ୍ଫ ଏବଂ ଗୁଲ୍ଫ ଅଫ୍ ଓମାନ ସହିତ ସାଉଥରେ, ତୁର୍କୀ ଏବଂ ଇରାକ ସହିତ ୱେଷ୍ଟରେ। ତ ଆମେ ତା ଲୋକେସନ ଦେଖିବା। ଲୋକେସନ ମୁଁ ଏଇଥିପାଇଁ ଦେଉଛି, ଆପଣ ଇଜିଲି ମନେ ରଖିପାରିବେ ଗ୍ଲୋବକୁ ପୁରା। ଓକେ, ଇଣ୍ଡିଆ ଏଇଠି ରହିଲା ଆପଣଙ୍କର, ସରି, ଇରାକର ଲୋକେସନ ଦେଖିବା। ଇଣ୍ଡିଆ ଦେଖୁଛନ୍ତି, ଏଇଠି ଇଣ୍ଡିଆ ରହିଛି, ଏଇଠି ରହିଛି ଆପଣଙ୍କର ଇରାନ। ଓକେ, ଆଉ ଗୋଟେ ମ୍ୟାପ୍ରେ ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। ଇଏ ରହିଛି ଆମ ଇଣ୍ଡିଆ, ଏଇଠି ରହିଛି ଆପଣଙ୍କର ଇରାନ, ଏଇପଟେ ପାକିସ୍ତାନ ରହିଲା, ପାକିସ୍ତାନ ପରେ ହିଁ ଏଇଠି ଇରାନ ରହିଛି। ଓକେ, ନେକ୍ସଟ ଆଉ ଗୋଟେ ମ୍ୟାପ୍ରେ ଦେଇଛି ତା ବର୍ଡରରେ କ'ଣ କ'ଣ ରହିଛି ଦେଖନ୍ତୁ। ମୁଁ ଡିଟେଲ୍ସରେ ଆପଣଙ୍କୁ ଚେଷ୍ଟା କରୁଛି ବୁଝାଇବା ପାଇଁ। ଯଦି ଆପଣ ଡିଟେଲ୍ସରେ ଡେଲି ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ମାଇଣ୍ଡ ସେଟ୍ ହେଇଯିବ କେଉଁଠି କେଉଁ କଣ୍ଟ୍ରି ରହିଛି ବୋଲି। ମୁଁ ଆଶା କରୁଛି ଆପଣ ଡିଟେଲ୍ସରେ ଦେଖିବେ ଏବଂ ନୋଟ୍ କରି କରି ଚାଲିବେ। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ତାର କ୍ୟାପିଟାଲ କେଉଁଠି ରହିଛି। ଇରାନ ଏଇଠି ରହିଲା, ତା କ୍ୟାପିଟାଲ ଏଇଠି ରହିଛି, ତାର କ୍ୟାପିଟାଲ ତେହେରାନ। ଓକେ, ତ ଏଇ ସାଇଡ୍ରେ ଦେଖନ୍ତୁ, ଇଏ ହେଉଛି ପାକିସ୍ତାନର ଲୋକେସନ, ଇଏ ହେଉଛି ଆଫଗାନିସ୍ତାନର ଲୋକେସନ, ଇଏ ହେଉଛି ତୁର୍କମେନିସ୍ତାନର ଲୋକେସନ। ଇଏ ଯେଉଁ ସମୁଦ୍ର ଦେଖୁଛନ୍ତି ଇଏ ହେଉଛି କାସ୍ପିଆନ ସି। ଏପଟେ ଯେଉଁ ଏଇଠୁ ଏତିକି ବର୍ଡର ସେୟାର କରୁଛି ଇଏ ହେଉଛି ଆଜରବାଇଜାନ। ଏଇଠି ଯେଉଁ ଦେଖୁଛନ୍ତି ଏଇଠି ଲୋକେସନ ମୁଁ ଦେଇଦେଇଛି, ଏଇଠୁ ଅଳ୍ପକେ ବର୍ଡର ସେୟାର କରୁଛି, ଇଏ ହେଉଛି ଆପଣଙ୍କର ଆର୍ମେନିଆର ଲୋକେସନ। ଏପଟେ ରହିଛି ଆପଣଙ୍କର ଇରାକର ଲୋକେସନ। ଏପଟେ ଯେଉଁ ଦେଖୁଛନ୍ତି ଇଏ ରହିଛି ଆପଣଙ୍କର ପାର୍ସିଆନ ଗୋଲ୍ଫ। ଓକେ, ଏପଟେ ଯେଉଁ ଦେଖୁଛନ୍ତି ଏଇଠୁ ଏପଟେ ଇଏ ହେଉଛି ଆପଣଙ୍କର ଗୋଲ୍ଫ ଅଫ୍ ଓମାନର ଲୋକେସନ। ଏପଟେ ଆପଣଙ୍କର କୁଏତ ରହିଛି, କୁଏତ ସହିତ ବର୍ଡର ସେୟାର କରୁନି। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ, which state government has launch Ayush Kavach COVID-19 app? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆୟୁଷ କବଚ କୋଭିଡ-19 ଆପ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ ଦ୍ୱାରା। ଓକେ, ତ ଉତ୍ତରପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଡିଷ୍ଟ୍ରିକ୍ଟ ଟୋଟାଲ 75। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଥମେ ଦେଖିବା ଗଭର୍ଣ୍ଣରଙ୍କ ପିକ୍। ଇଏ ଯେଉଁ ପିକ୍ ଦେଖୁଛନ୍ତି ଇଏ ହେଉଛନ୍ତି ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଇଏ ଯେଉଁ ପିକ୍ ଦେଖୁଛନ୍ତି ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଏରିଆ ଅନୁସାରେ ଫୋର୍ଥ ର୍ୟାଙ୍କରେ ରହିଛି, ପପୁଲେସନରେ ଫାର୍ଷ୍ଟ ର୍ୟାଙ୍କରେ ରହିଛି। ତ ଏରିଆ ଅନୁସାରେ ସବୁଠୁ ବଡ଼ ଆମର ଷ୍ଟେଟ୍ କ'ଣ? ରାଜସ୍ଥାନ। ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୋଆ। ପପୁଲେସନରେ ସବୁଠୁ ଅଧିକ ପପୁଲେସନ ରହିଛି ଆପଣଙ୍କର ଉତ୍ତରପ୍ରଦେଶରେ, ସବୁଠୁ କମ୍ ପପୁଲେସନ ରହିଛି ଆପଣଙ୍କର ସିକିମରେ। ଦେନ୍ ଉତ୍ତରପ୍ରଦେଶ 8ଟି ଷ୍ଟେଟ୍ ସହିତ ଏବଂ ଗୋଟିଏ ୟୁନିୟନ ଟେରିଟୋରୀ ସହିତ ବର୍ଡର ସେୟାର କରୁଛି। ତ ବର୍ଡର ସେୟାରିଂରେ ଉତ୍ତରପ୍ରଦେଶ ସବୁଠୁ ଅଧିକ ବର୍ଡର ସେୟାର କରୁଛି ଆମ କଣ୍ଟ୍ରିରେ। ଓକେ, ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ହରିୟାଣା ସହିତ ବର୍ଡର ସେୟାର କରୁଛି, ହିମାଚଳ ପ୍ରଦେଶ ସହିତ, ଉତ୍ତରାଖଣ୍ଡ ସହିତ, ନେପାଳ ସହିତ, ବିହାର ସହିତ, ମଧ୍ୟପ୍ରଦେଶ ସହିତ, ଝାଡ଼ଖଣ୍ଡ ସହିତ, ଛତିଶଗଡ଼ ସହିତ ଏବଂ ଦିଲ୍ଲୀ ୟୁନିୟନ ଟେରିଟୋରୀ ସହିତ ତାର ବର୍ଡର ସେୟାର କରୁଛି। ତ ଦେଖିବା ବର୍ତ୍ତମାନ କେଉଁଠି ରହିଛି ୟୁପିର ଲୋକେସନ୍। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ୟୁପିର ଲୋକେସନ୍। 26 ଜାନୁଆରୀ 1950ରେ ଏହାର ଫର୍ମେସନ୍ ହେଇଛି। ଏପଟେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ବର୍ଡର ନେପାଳ ସହିତ ବର୍ଡର ସେୟାର କରୁଛି, ଏପଟେ ଉତ୍ତରାଖଣ୍ଡ ସହିତ ବର୍ଡର ସେୟାର କରୁଛି, ଏପଟେ ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ହରିୟାଣା ସହିତ ବର୍ଡର ସେୟାର କରୁଛି। ଏଇଠି ରହିଛି ଦିଲ୍ଲୀ, ଆପଣଙ୍କର ଦିଲ୍ଲୀ ସହିତ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଦେଖନ୍ତୁ ଯେଉଁ ଛତିଶଗଡ଼ ରହିଛି, ଏଇଠୁ ଏତିକି ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି, ଏପଟେ ବିହାର ସହିତ ବର୍ଡର ସେୟାର କରୁଛି। ମୁଁ ଆଶା କରୁଛି ଆପଣ ଏହାର ଲୋକେସନ୍ ମଧ୍ୟ ଇଜିଲି ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which state become the first state of facilitated mid day meal ration? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର, କେଉଁ ରାଜ୍ୟ ପ୍ରଥମେ ମିଡ୍ ଡେ ମିଲ୍ ରେସନର ସୁବିଧା ଆରମ୍ଭ କରିଛି? ଏଇ ଯେଉଁ ଏହା ସୁବିଧା ଆରମ୍ଭ କରିଛି ମାନେ ଏଇ ବର୍ତ୍ତମାନ ଆରମ୍ଭ କରିଛି, ଯେଉଁ ଲକଡାଉନ ପିରିୟଡ଼ରେ ଏହା କରିଛି। ଓକେ, ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିର ୱାର୍କର ରହିଲେ ଏବଂ ପଞ୍ଚାୟତର ଯେଉଁ ରିପ୍ରେଜେଣ୍ଟେଟିଭ୍ସ ରହିଲେ ଏବଂ ଲୋକାଲ ଟିଚର ମାନେ କ'ଣ କରିବେ? ଷ୍ଟୁଡେଣ୍ଟ ମାନଙ୍କ ଘରକୁ ପଠାଇବେ, ତାଙ୍କର ପଠାଇବାର ବ୍ୟବସ୍ଥା କରିବେ, ଯେଉଁ ମିଡ୍ ଡେ ମିଲ୍ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରିବେ ଏଇ ଯେଉଁ ମିଡ୍ ଡେ ମିଲ୍ ରେସନ ସୁବିଧାରେ। ତ ଇଏ ଥିଲା ଆପଣଙ୍କର ସବୁ ପ୍ରଥମ ଷ୍ଟେଟ୍ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଦେଖନ୍ତୁ, କ୍ୟାପିଟାଲ ହେଉଛି ଭୋପାଳ, ଲାର୍ଜେଷ୍ଟ ସିଟି ହେଉଛି ଇଣ୍ଡୋର, ଡିଷ୍ଟ୍ରିକ୍ଟ 52 ରହିଛି। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଫୋର୍ଥ ଟାଇମ୍ ପାଇଁ ଇଏ ଚିଫ୍ ମିନିଷ୍ଟର ଅଛନ୍ତି ଆପଣଙ୍କର ଶିବରାଜ ସିଂ ଚୌହାନ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ଏରିଆ ଅନୁସାରେ ର୍ୟାଙ୍କ ରହିଛି ସେକେଣ୍ଡ ର୍ୟାଙ୍କରେ, ପପୁଲେସନରେ 2011 ଯେଉଁ ଜନଗଣନା ହେଇଥିଲା ସେଇଥିରେ ଫିଫ୍ଥ ର୍ୟାଙ୍କରେ ରହିଛି ଆପଣଙ୍କର ମଧ୍ୟପ୍ରଦେଶ। ଓକେ, ନେକ୍ସଟ ଆମେ ଦେଖିବା ମଧ୍ୟପ୍ରଦେଶର ଲୋକେସନ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ଏପଟେ ଯେଉଁ ଦେଖୁଛନ୍ତି, ଇଏ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଛତିଶଗଡ଼ ସହିତ। ଛତିଶଗଡ଼ ସେପାରେଟ୍ କେବେ ହେଲା ମଧ୍ୟପ୍ରଦେଶ ପାଖରୁ? 1 ନଭେମ୍ବର 2000ରେ। ଏପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମହାରାଷ୍ଟ୍ରର ଲୋକେସନ, ଏପଟେ ହେଉଛି ଗୁଜୁରାଟର ଲୋକେସନ। ଏହି ସମସ୍ତ ଷ୍ଟେଟ୍ ସହିତ ମଧ୍ୟପ୍ରଦେଶ ବର୍ଡର ସେୟାର କରୁଛି। ନେକ୍ସଟ ଦେଖିବା, who was appointed as the CRO of RBL Bank? ଦେଖନ୍ତୁ, RBL ବ୍ୟାଙ୍କର CRO ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଦୀପକ କୁମାର। ତାଙ୍କ ପିକ୍ ପ୍ରଥମେ ଦେଖିବା। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦୀପକ କୁମାର। CRO କ'ଣ? CRO ହେଉଛି ଚିଫ୍ ରିସ୍କ ଅଫିସର। ଇଏ 2 ବର୍ଷ ପାଇଁ ହେଇଛନ୍ତି। CRO ଜଣେ ବ୍ୟାଙ୍କର ମ୍ୟାନେଜମେଣ୍ଟ ବୋର୍ଡର ଜଣେ ମେମ୍ବର CRO। Okay, ୟାଙ୍କ ଡ୍ୟୁଟି କ'ଣ? ଯେଉଁ ସୁପରଭାଇଜିଂ କରିବା, ଗୋଟେ ଅର୍ଗାନାଇଜେସନର ରିସ୍କ, ଅର୍ଗାନାଇଜେସନ ରିସ୍କକୁ ସୁପରଭାଇଜିଂ କରିବା। ଇଏ ରିପ୍ଲେସ୍ କାହାକୁ କଲେ? ରାମନାଥ କୃଷ୍ଣନଙ୍କୁ ଇଏ ରିପ୍ଲେସ୍ କରିଛନ୍ତି ଦୀପକ କୁମାର। ତ ବର୍ତ୍ତମାନ RBL bank କ'ଣ ତା ବିଷୟରେ ଜାଣିବା। ଦେଖନ୍ତୁ, RBL bank ହେଉଛି ରତ୍ନାକର ବ୍ୟାଙ୍କ ଲିମିଟେଡ୍। ଫର୍ମେସନ୍ କେବେ ହେଇଥିଲା? 1943ରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। MD ଏବଂ CEO ଅଛନ୍ତି RBL ବ୍ୟାଙ୍କର ଆପଣଙ୍କର ବିଶ୍ୱଭୀର ଆହୁଜା। ତାଙ୍କ ପିକ୍ ମଧ୍ୟ ଦେଖିନେବା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ବିଶ୍ୱଭୀର ଆହୁଜା। ନେକ୍ସଟ କ୍ୱେଶ୍ଚନ୍ ସେଭେନ୍ଥ ନମ୍ବର ରହିଛି। ଦେଖନ୍ତୁ, which areas of the country have the highest number of internet user? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କଣ୍ଟ୍ରିର କେଉଁ ଏରିଆରେ ସବୁଠୁ ଅଧିକ ଇଣ୍ଟରନେଟକୁ ୟୁଜ୍ କରାଯାଉଛି ଗୋଟିଏ ସର୍ଭେ ଅନୁସାରେ। କିଏ ସର୍ଭେ କରିଥିଲା ତା ବିଷୟରେ ମୁଁ କହିଦେଉଛି ଆପଣଙ୍କୁ। ଇଏ ଯେଉଁ ର୍ୟାଙ୍କିଂ କରାଯାଇଥିଲା, ଇଏ ଯେଉଁ ସର୍ଭେ କରାଯାଇଥିଲା, ସର୍ଭେ କରିଥିଲା ଆକ୍ଚୁଆଲି ଆପଣଙ୍କର Internet and Mobile Association of India ଦ୍ୱାରା ଏହାକୁ ସର୍ଭେ କରାଯାଇଥିଲା। ଫାଉଣ୍ଡେଡ୍ କେବେ ହେଇଥିଲା ଆପଣଙ୍କର? 2004ରେ। ଯେଉଁ Internet and Mobile Association of India, ଏହାର ଫର୍ମେସନ୍ କେବେ ହେଇଥିଲା? 2004ରେ। ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ମହାରାଷ୍ଟ୍ର ମୁମ୍ବାଇରେ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଶୁଭ ରୟ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ବହୁତ important. Which of the following state has become the first state in the country to have ventilator bed in all district hospital? ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଭେଣ୍ଟିଲେଟର ବେଡ୍ର ସୁବିଧା ଦେବାର କେଉଁ ଷ୍ଟେଟ୍ ପ୍ରଥମେ ଏହି ସୁବିଧା ଦେଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆପଣଙ୍କର ଉତ୍ତରପ୍ରଦେଶ। ଓକେ, ଉତ୍ତରପ୍ରଦେଶ ବିଷୟରେ ଡିଟେଲ୍ସରେ କହିଛି ଆପଣଙ୍କୁ ଆଗରୁ, ଆଉ କିଛି ଡିସ୍କସ୍ କରିବାନି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ସକୁ ଦେଖିବା। Which country launched its largest carrier rocket from Long March 5B? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି ଆପଣଙ୍କର?
କେଉଁ କଣ୍ଟ୍ରି, 9 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଦେଶ ତାର ଲଙ୍ଗ ମାର୍ଚ୍ଚ 5B ଦ୍ୱାରା ସବୁଠାରୁ ବଡ଼ ଯେଉଁ, ହଁ, ଲଙ୍ଗ ମାର୍ଚ୍ଚ 5B ନାମକ ଗୋଟିଏ ସବୁଠୁ ବଡ଼ କ୍ୟାରିୟର ରକେଟକୁ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚାଇନା। ଓକେ, ଚାଇନାର ସ୍ପେସ୍ ଷ୍ଟେସନର ନାମ ହେଉଛି ଆପଣଙ୍କର ତିଆଙ୍ଗ ଓଙ୍ଗ। ଏହାକୁ ମଧ୍ୟ ମନେ ରଖିବେ। ତ ଚାଇନା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି ଆପଣଙ୍କୁ। କ୍ୟାପିଟାଲ ହେଉଛି ବେଜିଂ, ଅଫିସିଆଲ ଲାଙ୍ଗୁଏଜ ହେଉଛି ଷ୍ଟାଣ୍ଡାର୍ଡ ଚାଇନିଜ ଏବଂ ମେମ୍ବରସିପ୍ ରହିଛି ୟୁଏନ୍ ସହିତ, WTO ସହିତ, SCO ସହିତ, APEC ସହିତ, ବ୍ରିକ୍ସ ସହିତ, BCIM ସହିତ, G20 ସହିତ। ପ୍ରେସିଡେଣ୍ଟ କିଏ ଅଛନ୍ତି? ସି ଜିନପିଙ୍ଗ ଅଛନ୍ତି। ୟାଙ୍କ ପଲିଟିକାଲ ପାର୍ଟି ହେଉଛି ଆପଣଙ୍କର Communist Party of China. Then currency ହେଉଛି ଆପଣଙ୍କର ୟୁଆନ୍। ନେକ୍ସଟ ଆମେ ଦେଖିବା ଚାଇନାର ଲୋକେସନ୍। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚାଇନାର ଲୋକେସନ୍। ଏଇଠି ଆମ ଇଣ୍ଡିଆ ରହିଛି। ଆଉ ଗୋଟେ ମ୍ୟାପ୍ ଦେଇଛି, ଆପଣ ଚାଇନା ବିଷୟରେ ଡିଟେଲ୍ସ ଜାଣିପାରିବେ। ଏ ଯେଉଁ ଆକୃତି ଦେଖୁଛନ୍ତି, ଇଏ ହେଉଛି ଚାଇନାର ଆକୃତି। ଏଇଠି ତାର କ୍ୟାପିଟାଲ ରହିଛି ବେଜିଂରେ। ଓକେ, ନେକ୍ସଟ ଦେଖିବା ଆମେ ଆଜିର କ୍ୱେଶ୍ଚନ୍ସ କ'ଣ ରହିଛି। The World Red Cross Day is celebrated on dash. ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଆମେ ଲାଷ୍ଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Who has sung "Hum Haar Nahi Manenge" song? ଏ ଯେଉଁ "ହମ୍ ହାର ନେହି ମାନେଙ୍ଗେ" ସଙ୍ଗଟି କିଏ ଲେଖିଥିଲେ, ଗାଇଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏ.ଆର୍. ରେହମାନ। ତ ୟାର ସଠିକ୍ କମେଣ୍ଟ କରିଥିଲେ ଭୂମିସ୍ତା ବେହେରା ପ୍ରଥମେ କମେଣ୍ଟ କରିଥିଲେ, କାର୍ତ୍ତିକ ମିଞ୍ଜ, ତାପରେ ସୂର୍ଯ୍ୟକାନ୍ତ ରାଉତରାୟ, ପୀତାମ୍ବର ଜେନା, ବିଜୟ ରଣା, ସୁନୀଲ ଟୁଡୁ, ରାଜଲକ୍ଷ୍ମୀ ଦାସ, ସଞ୍ଜୟ କୁମାର ନାୟକ, ସାହୁ ବିକାଶ, ଦାମୋଦର ସୁମନ, ଦାମଲ ସୁମନ, ଧରଣୀଧର ମହାନ୍ତ, ଜନ୍ମେଞ୍ଜୟ ଦାସ ଅଫିସିଆଲ, ସାଗରିକା ଦାସ, କୁନି ପାତ୍ର, ଆଶିଷ ରାଉତରାୟ, ଅନିମା ବାଗ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, କାଲି ଡ୍ୟୁଟିରେ ବିଜି ଥିଲି, ତେଣୁ କାଲି ଅପଲୋଡ଼ କରିପାରି ନାହିଁ, ତେଣୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।